କାଞ୍ଚନ।
ଓ।
ତୁମ ନାଁଟା କହ।
ମୋ ନାଁଟା?
ହଁ, ସେଠି କହ।
ଇଆଡ଼େ ଗୋ ମାଉସୀ, ତୁମ ନାମଟା କିସ?
ମୋ ନାଁଟା କାଞ୍ଚନ ନାମ।
କାଞ୍ଚନ।
ହଁ।
ଏଇ ଯେ ଘରେ, ତୁମ ଘରେ କେହି ନାହାନ୍ତି, କେମିତି ଅବସ୍ଥାରେ ଅଛ? ଖାଇତେ ପିଇତେ କିଏ ଦଉଛି?
ମାନେ ଏମିତି ଅସମ୍ଭବ ଅନୁଚିତ ଅନୁକୂଳରୁ, ଆମ ଅନୁକୂଳରୁ।
ହଉ, ସରକାର ଯଦି ତୁମ ବୃଦ୍ଧାଶ୍ରମ ନେଇଯିବେ, ଯିବ?
ହଁ।
ହୁଁ।
ହଁ।
ଏଠି କଷ୍ଟରେ ଅଛ?
କଷ୍ଟରେ ଅଛି।
ଖାଇତେ ପିଇତେ ରାନ୍ଧିକି ଦଉଛି କିଏ?
ରାନ୍ଧିକି ଦଉଛନ୍ତି।
ଗାଁ ଲୋକ?
ଗାଁ ଲୋକ।
ନବୀନ ସରକାର ଯଦି ତୁମକୁ ନେଇଯିବ, ପ୍ରଶାସନ ନେଇଯିବ, ବୃଦ୍ଧାଶ୍ରମ ରହିବ?
ହଁ, କହିବା ଆଉ।
ଆପଣଙ୍କ ପରିଚୟ?
ମୁଁ ନୂଆଗାଁ ସରପଞ୍ଚ।
ନା?
ଦଶମାଥ ସୋରେନ।
ଯେ ଆପଣ ନୂଆଗାଁ ପଞ୍ଚାୟତର ସନ୍ନ୍ୟାସୀ ଗାଁରେ କାଞ୍ଚନ ପାତ୍ର ବୋଲି ଜଣେ ଅଛନ୍ତି ବୃଦ୍ଧା, ସିଏ ରାତି ସାରା ବର୍ଷାରେ ଭିଜିଛନ୍ତି, ତାଙ୍କର କେହି ଦେଖା ଚାହାଁ ପାଇଁ ନାହିଁ। କ'ଣ କହିବେ ୟାକୁ ନେଇ?
କାଞ୍ଚନ ପାତ୍ର ଆମ ଜିପିର ଜଣେ ଲୋକ, ଆଉ ସିଏ ସରକାରଙ୍କ ତରଫରୁ ଯାହା ସୁବିଧା ଆମେ ତାକୁ ଯୋଗାଉଛୁ, ରେସନ ବି ପାଉଛୁ, ଭତ୍ତା ବି ପାଉଛୁ। ତେଣୁ ମୁଁ ଦାବି କରୁଛୁ, ପ୍ରଶାସନ ତରଫରୁ ତାଙ୍କୁ ଯଦି ବୃଦ୍ଧାଶ୍ରମକୁ ନିଆଯାଇ ତତ୍ତ୍ୱାବଧାନରେ ରଖିଲେ
ଡାଇରେକ୍ଟ ମୁହଁକୁ ଲାଇଟ୍ ମାରନି।
ବିଶେଷ ଭାବରେ ସେ ଉପକୃତ ହେଇଥାନ୍ତା, ଏହା ମୁଁ ଦାବି କରୁଛି।
ଯେହେତୁ ତାଙ୍କ ପରିବାର କେହି ତାକୁ ଦେଖା ଚାହାଁ ରାନ୍ଧିକି ଦେବା ଲୋକ ନାହାନ୍ତି।
ତାଙ୍କ ପରିବାର ତ ସିଏ ଏକଲା, ତା ପୁଅ ବି ନାହିଁ, ସ୍ୱାମୀ ବି ନାହିଁ। ତେଣୁ ମୁଁ ଦାବି କରୁଛୁ ଯେ ପ୍ରଶାସନ ତରଫରୁ ତାଙ୍କୁ ଉଦ୍ଧାର କରାଯାଇ ବୃଦ୍ଧାଶ୍ରମରେ ରଖିଲେ ତା'ର ଶେଷ ଜୀବନ ହୁଏତ ଭଲରେ କଟିବ।
ଆପଣଙ୍କ ନାମ?
ରାଇମଣି ସୋରେନ।
ଘର?
ସନ୍ନ୍ୟାସୀ।
ଏଇ ଯେ ଆପଣଙ୍କ ପଡ଼ିଶା ଜଣେ ମାଉସୀ ଅଛନ୍ତି, ନିଜେ ଖାଉଛନ୍ତି, କ'ଣ ଘଟଣା ତାଙ୍କର ହେଇଛି, କ'ଣ ଅସୁବିଧା ହେଇଛି?
ତାର ପୁଅ ଗୋଟେ ଥିଲା, ସିଏ 18 ବର୍ଷର ମରିଯାଇଛନ୍ତି, ଆଉ ତାର ସ୍ୱାମୀ ବି ମରିଗଲା, ଆଉ ତାର କେହି ବି ନାହିଁ। ଆମର ଗାଁ ପଡ଼ିଶା ଲୋକ ଦେଖୁଛି, ତାର ଆଗରେ ମାଗିକି ଖାଉଥିଲେ, ଆଉ ଏବେ ତ ଚାଲିପାରୁନି, କିଛି ନାହିଁ। ଦେଇ ଆମେ ଗାଁ ଲୋକ ଦେଉଛନ୍ତି ଖାଇତେ ପିଇତେ ସବୁ।
ଏ ଯେଉଁ ଲୁଗାପଟା ସବୁ ବାହାରେ ପଡ଼ିଛି, ରାତିରେ ବର୍ଷାରେ ଭିଜିଛନ୍ତି ବୋଲି ଶୁଣା, କ'ଣ ହେଇଥିଲା ଘଟଣା କାଲି?
କାଲି ଯେ ବର୍ଷା ହେଲେ ତ ଆମେ ତ କେହି ବି ଥିଲେନି, କାମକୁ ପଳେଇଥିଲି। ଦେଇ ରାତିରେ ଆସିଲା ବେଳକୁ ବର୍ଷା ହେଲା, ସେତେବେଳେ ସେ ବୁଢ଼ୀଟା ସେଠି ବାହାର ପଡ଼ିଥିଲା। ଦେଇ ମୁଁ ଆସିକି ତାକୁ ଉଠେଇ ଗଲି ପିଣ୍ଡାକୁ। ଉଠେଇଦେଲି।
ଆମେ ଆଉ ଟିକେ ଆଗରୁ ଦେଖୁଥିଲୁ ଆପଣ ତାକୁ ଖୁଆଇ ଦେଉଥିଲେ।
ହଁ।
ତାଙ୍କ ଖୁଆଇ ଆପଣ କରନ୍ତି ନା ଅନ୍ୟମାନେ ବି କରନ୍ତି ନା କେମିତି କ'ଣ?
ହଁ, ଆମର ଗାଁରେ ବି କରନ୍ତି, ଗାଁରେ ବି କରନ୍ତି।
କ'ଣ ଚାହିଁବେ, ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମେ ଭାବୁଥିଲୁ ଯେ ନେଇଯାଉ ତାକୁ, ଆଉ କିଏ ତାର ତ କେହି ନାହିଁ ନା, କେହି ନାହିଁ, କିଏ ଯୋଗାସନ କରିବ? ଆମେ ତ କାମକୁ ଇଆ ଲୋକ, ଏଇଆଡ଼େ ସେଇଆଡ଼େ ପଳେଇବା।
ଆପଣଙ୍କ ନାମ?
ହଁ।
ଆପଣଙ୍କ ନାମ?
ନାମ ଯଜ୍ଞେଶ୍ୱର ପାତ୍ର।
ଏ ଯେଉଁ ଆପଣଙ୍କ ସନ୍ନ୍ୟାସୀ ଗ୍ରାମର ଜଣେ ବୃଦ୍ଧ ମହିଳା ଅସହାୟ ଅବସ୍ଥାରେ ଅଛନ୍ତି, କ'ଣ ଘଟଣା?
ଘଟଣା ତାର କେହି ନାହିଁ, ତା ସ୍ୱାମୀ ନାହିଁ କି ତା ଛୁଆ ବି ନାହିଁ।
ଆଉ ମାରା ପଡ଼ିଛନ୍ତି?
ମାରା ପଡ଼ିଛନ୍ତି। ତା ଛୁଆଟା 18 ବର୍ଷ ଯାଇଛି, ତା ସ୍ୱାମୀଟା ଆଜି 12 ବର୍ଷ ହେଲା ସେ ଯାଇଛି।
ଏବେ ସେ କେମିତି ଅବସ୍ଥାରେ ଅଛନ୍ତି, ତାଙ୍କର ଭଲ ମନ୍ଦ କିଏ ବୁଝୁଛନ୍ତି?
ଭଲ ମନ୍ଦ ଆଗେ ଭିକ ମାଗି ଖାଉଥିଲା, ଭିକ ମାଗି ଖାଉଥିଲା, ଆଣିକି ମୁଠେ ରାନ୍ଧିକି ଖାଉଥିଲା। ଆଉ ଏବେ ପଡ଼ିଗଲା, ଆମର ଏଇ ଗାଁ ସାହି ପଇସା ତାକୁ ଯାହା ମୁଠେ ଦେଉଛନ୍ତି।
ଚାଉଳ ପାଉଥିଲେ?
ହଁ, ଚାଉଳ ପାଉଛନ୍ତି।
ଏବେ ଆଣିବା ପାଇଁ ବି ସକ୍ଷମ ନୁହଁ?
ସକ୍ଷମ ନାହିଁ। ଭତ୍ତା ବି ପାଉଥିଲେ, ଭତ୍ତା ଆଣିବା ବି ସକ୍ଷମ ନାହିଁ।
ଭତ୍ତା ଆଣିକି ଦେଇଯାଆନ୍ତି?
ନା, ଭତ୍ତା ସେ ଯେ ମୁଁ କହିନି ତା
ଗାଁ ଲୋକ ଗଲେ ଆଣିକି ଦିଅନ୍ ଆଉ।
ଆଣିକି ଦିଅନ୍, ଆଉ ନହେଲେ ସେ ଇଏ ବାଲା ଆଣିଦିଏ। ହଁ।
ପଞ୍ଚାୟତ ବାଲା?
ହଁ।
କ'ଣ ଦାବି ରଖିବେ ଯେଉଁ ଅବସ୍ଥାରେ ଗତକାଲି ରାତିରେ କ'ଣ ହେଇଥିଲା ଘଟଣା?
ଗତକାଲି ରାତିରେ ସାର୍ ମୁଁ ଥିନିନି, ମୁଁ ଖଟିଖିଆ ଲୋକ ତ।
ପରେ ଆସି କ'ଣ ଦେଖିଲେ?
ଆସିକି ଦେଖିଲା ବେଳକୁ ସେ ବୁଢ଼ୀ ଭିଜି ଭୁଜାକିରି ପଡ଼ିଛି। ତାକୁ ଏମାନଙ୍କୁ ଗାଁ ଲୋକ ଡାକିକି ତାକୁ ପିଣ୍ଡାକୁ ଉଠେଇ ଦିଆହେଇଛି।
ତ ଏବେ ଆମେ ଏବେ ଦେଖୁଥିଲୁ ସେ ବାହାରେ ବସିକି ନିଜେ ଖାଉଛନ୍ତି, ତାଙ୍କ ଡାହାଣ ହାତ କାମ କରୁନି।
ଡାହାଣ ହାତ କାମ ଦେଉନି, ଆଉ ଲୁଗା ପିନ୍ଧି ପାରୁନି, ଏଇରକମ ଅବସ୍ଥାରେ ସିଏ ଅଛି।
କ'ଣ ଦାବି ରଖିବେ ପ୍ରଶାସନ ପାଖରେ ବା ସରକାରଙ୍କ ପାଖରେ?
ତାକୁ ଯଦି ଆପଣ ଦୟାକରି ନେଇଗଲେ ଭଲ ହୁଅନ୍ତା।
ବୃଦ୍ଧାଶ୍ରମକୁ ନେଇଗଲେ
ଯେଉଁ ସମୁଡ଼ା ବ୍ଲକ ସନ୍ନ୍ୟାସୀ ଗ୍ରାମର ନୂଆଗାଁ ପଞ୍ଚାୟତ କାଞ୍ଚନ ପାତ୍ର ବୋଲି ଜଣେ ବୃଦ୍ଧ, 70 ବର୍ଷ ବୃଦ୍ଧା ମହିଳା ଏବେ ଅସହାୟ ଅବସ୍ଥାରେ ଅଛନ୍ତି। ଗତକାଲି ତାଙ୍କ ଘର ଯଦିଓ ନାହିଁ, ପଲିଥିନ୍ ତଳେ ରହୁଛନ୍ତି। ବର୍ଷାରେ ରାତି ତମାମ ସେ ଭିଜିଛନ୍ତି ଏବଂ ଗ୍ରାମବାସୀ ତାଙ୍କୁ ଦାବି କରୁଛନ୍ତି ବୃଦ୍ଧାଶ୍ରମକୁ ନେବା ପାଇଁ, କିନ୍ତୁ ତାଙ୍କୁ ବୁଝିବା ଖାଇବା କେହି ନାହିଁ ଏବଂ ତାଙ୍କର ଡାହାଣ ହାତ ପାରାଲିସିସ୍ ମଧ୍ୟ ହେଇଯାଇଛି। ତାକୁ ନେଇ କ'ଣ କହିବେ, କ'ଣ ପଦକ୍ଷେପ ନିଆଯାଇପାରିବ?
ଦେଖନ୍ତୁ, ମୋ ପାଖରେ ଖବର ନଥିଲା, ଏବେ ଏବେ ଖବର ମୋ ପାଖକୁ ଆସିଲା। ମୋ ବିଚାରରେ ପ୍ରଥମେ ଯେହେତୁ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ବୋଲି ଆପଣଙ୍କ ଷ୍ଟେଟମେଣ୍ଟରୁ ମୋତେ ଅନୁଭବ ହେଉଛି, ତାଙ୍କ ପାରାଲିସିସ୍ ହେଇଛି ବୋଲି ଆପଣ କହୁଛନ୍ତି। ତେଣୁ ପ୍ରଥମେ ଆମେ ତାଙ୍କୁ ମେଡ଼ିକାଲକୁ ନେବା। ମୁଁ 108 ଆମ୍ବୁଲାନ୍ସକୁ କହୁଛି ଏବଂ ତାଙ୍କୁ ନେଇକି ଆମେ ମେଡ଼ିକାଲକୁ ଯିବା। ମେଡ଼ିକାଲରେ ଦିନେ ଦୁଇ ଦିନ ତାଙ୍କ ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ଅଛି। ମେଡ଼ିକାଲରେ ସେ ରହିକି ଟ୍ରିଟମେଣ୍ଟ ତାଙ୍କର ହୁଅନ୍ତୁ। ତାପରେ ପୁଣି ବୃଦ୍ଧାଶ୍ରମର ଯେଉଁ କଥା ଅଛି, ମୁଁ ବିଡ଼ିଓଙ୍କୁ କହିବି, ବିଡ଼ିଓ ଖଣ୍ଡେ ଲେଖିକିରି ଦେଲେ ବୃଦ୍ଧାଶ୍ରମକୁ ସେ ଯାଇପାରିବେ, ଅସୁବିଧା କିଛି ନାହିଁ। ମୁଁ ତ ଏବେ ବ୍ଲକ ଅଫିସରେ ଅଛି, ମୁଁ ବିଡ଼ିଓଙ୍କୁ କହୁଛି ସେ ବୃଦ୍ଧାଶ୍ରମ ପାଇଁ ଗୋଟେ ଚିଠି କରିଦେବେ ତାଙ୍କ ପାଇଁ।